ପୁରା ବଜାର ଭଳି କେକ୍ ଭଳିଆ ଲାଗୁଛି ନା? ଦେଖିଲେ, ପୁରା ଜାଲଦାର।
ଏଇ ଦେଖିପାରୁଥିବେ, ଏଇ ଦେଖିପାରୁଥିବେ, ପୁରା ପିସ୍ ପିସ୍ ହେଇକି ବାହାରୁଛି, ଦେଖିପାରୁଥିବେ, ଏଇ ଦେଖିପାରୁଥିବେ।
ଛୋଟ ଛୁଆ ଥିଲେ ତାକୁ ବନେଇକି ଦିଅନ୍ତୁ, ବହୁତ ଖୁସି ହେବେ କେକ୍ ଖାଇକିରି।
ଖାଲି ଛୋଟ ଛୁଆ ନୁହେଁ, ଛୋଟଠୁ ବଡ଼ ସମସ୍ତେ ଖାଇକି ଖୁସି ହେବେ, ପୁରା ଆନନ୍ଦ ନେବେ।
ସମସ୍ତେ ଖାଇବେ, ପୁରା ଖାଇକି ମଜାଦାର ନେବେ।
ଦେଖିପାରୁଥିବେ, ଆମେ ଦେଖିପାରୁଥିବେ କେତେ ସୁନ୍ଦର ଜାଲିଦାର ହେଇଛି ଆଉ କେତେ ସ୍ପଞ୍ଜ ହେଇଛି, ଦେଖିପାରୁଥିବେ।
ପୁରା।
ମୁଁ ଆପଣଙ୍କୁ ଦେଖାଉଛି, ଏ ଦେଖିପାରୁଥିବେ କେତେ ସ୍ପଞ୍ଜ ହେଇଛି।
ଜୟ ଜଗନ୍ନାଥ ପିଲାମାନେ, ଆଜି ବନେଇମି ବଜାର ଭଳି ସୁନ୍ଦର ସ୍ପଞ୍ଜ ବାଲା କେକ୍। କେକ୍ ପାଇଁ ମୁଁ ଗୋଟେ ବାଟି ସୁଜି ନେଇଛି, ତାକୁ ଭଲ ଭାବେ ମିନ୍ କରି ପେଶି ଆଣିବା।
ଦେଖିପାରୁଥିବେ, ଆମର ମୋଟା ବାଲା ସୁଜି ଅଛି, ସେଥିପାଇଁ ଆମେ ତାକୁ ମିନ୍ କରି ପେଶି ନେବା। ଯଦି ଆପଣଙ୍କର ପତଳା ସୁଜି ଥିବ ତାହେଲେ ପେଶିବାର କୌଣସି ଆବଶ୍ୟକ ନାହିଁ।
ସୁଜିଟା ମୁଁ ମିନ୍ କରି ପେଶି ଆଣିନି, ତାକୁ ଏ ପାତ୍ର ଦେହକୁ ଢାଳି ନେବା।
ଦେଖିପାରୁଥିବେ, ପୁରା ପ୍ଲେନ୍ କରି ଆମେ ପେଶି ଆଣିଲେ, ଏମିତି ପ୍ଲେନ୍ କରି ପେଶି ନେବେ।
ଆମେ ଏଇ ବାଟିରେ ନେଲେ ବାଟିଏ ସୁଜି, ସେଇ ବାଟିରେ ନେଲେ ଟକ ଦହି, ଅଧ ବାଟିଏ ଟକ ଦହି। ଆମେ ନେଇଛନ୍ତି ଗାଉଁଲି ଦହି, ଆପଣ ଚାହିଁଲେ ବି ବଜାର ଦହି ନେଇପାରିବେ, ଏଥିରେ କିଛି ଅସୁବିଧା ନାହିଁ।
ଦେଖିପାରୁଥିବେ, ଅଧ ବାଟି ଆମେ ଦେଲେ ସେଇ ବାଟିରେ ଟକ ଦହି ତାକୁ ଦେବା।
ଆମେ ଯେତିକି ଦହି ନେଲେ ତା ଅଧା ନେବା ଚିନି ସେଇ ତାଟିଆରେ।
ସେଇ ବାଟିରେ ଆମେ ଦେବା, ଯେତିକି ଦହି ନେଇଥିଲେ ସେତିକି ଦେବା ଚିନି, ତାକୁ ପକେଇକି ଆମେ ମେଲ୍ଟ କରିଦେବା।
ଚିନି ତା ଅଧା, ଦହି ଅଧା।
ସବୁ ଚିନି ଗୁଡ଼ାକ ଦେଇକି ଆମେ ଫେଣ୍ଟେଇ ନେବା।
ଚିନି ପକାଇଦେନି, ଚିନି ପକାଇ ଦେଇକି ଭଲ ଭାବେ ଆମେ ତାକୁ ଫେଣ୍ଟେଇ ନେବା। ଆମେ ଅଧ ବାଟିଏ ଦହି ଦେଇଲେ ଆମର ବେଟରଟା ଶୁଖିଲା ଅଛି, ତେଣୁକରି ଆଉ କିଛି ପାଣି ଦେଇ ତାକୁ ଗୋଳେଇବା। ଆମେ ସେଇ ବାଟିରେ ବାଟିଏ ପାଣି ନେଇଛି, କେତେ ପାଣି ଖାଉଛି ଆପଣମାନଙ୍କୁ ଦେଖାଇ ଦେଉଛି। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଳେଇବା।
ଆପଣ ପାଣି ଜାଗାରେ କ୍ଷୀର ବି ଦେଇପାରିବେ, ଆମେ ପାଣି ଦେଉଛୁ, ଆମେ କ୍ଷୀର ଦେଉନାହୁଁ। କ୍ଷୀର ଦେଲେ ଆହୁରି ବି କେକ୍ଟା ସୁନ୍ଦର ହେବ, ଖାଇବାକୁ ଟେଷ୍ଟି ଲାଗିବ। ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବେ, ସଡନଲି ପାଣି ଦେବେନି, ଜାଣିପାରିବେନି ଯେ କେତେ ବେଟରଟା କେତେ ପତଳା ପତଳା ରଖିବାକୁ ପଡ଼ିବ। ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇଲେ ଜାଣିହେବ କେତେଟା ଆମର ବେଟରଟା ପତଳା ରଖିବାକୁ ପଡ଼ିବ। ସଡନଲି ପାଣି ଦେଲେ ପାଣି ହେଇଯିବ ଆଉ ଆପଣମାନେ ଜାଣିପାରିବେନି। ଆଉ ଯେଉଁ ତରିକାରେ ଆମେ ବନାଉଛେ ସେଇ ତରିକାରେ ବନେଇବେ, କେକ୍ ପରଫେକ୍ଟ ହେବ। ଆଉ ଯେଉଁ ଘୁରେଇବେ ଗୋଟିଏ ରାଉଣ୍ଡ ସାଇଡ଼୍ରେ, ଗୋଟିଏ ରାଉଣ୍ଡରେ ଘୁରେଇବେ, ଏମିତି ଘୁରେଇବେ, ଆଉ ଉଲ୍ଟା ପୁଣି ଘୁରେଇବେନି।
ଏବେ ଦେବା ସ୍ୱାଦ ଅନୁସାରେ ଲୁଣ। ଆମେ ଯେଉଁ ପାଣି ନେଇଲେ ତାଟିଆର, ଆମର ପାଣିଟା ପୁରା ଲାଗିଗଲା।
ଦେଖନ୍ତୁ, ଯେତିକି ପାଣି ଆମେ ନେଇଥିଲେ, ଗୋଟେ ବାଟି ପାଣି ନେଇଥିଲେ, ଦେଖନ୍ତୁ ପୁରା ପାଣି ଆମେ ଲାଗିଗଲା। ଦେଖନ୍ତୁ, ବେଟରଟା ଆମେ ପୁରା ରେଡ଼ି ହେଲା, ତାକୁ ଆମେ ଢାଙ୍କି ରଖିଦେବା।
ଘଣ୍ଟା ଦେଢ଼ ଘଣ୍ଟା ଢାଙ୍କୁଣୀ ଦେଇ ରଖିଦେବା।
ଆମେ ଘଣ୍ଟେ ଦେଢ଼ ଘଣ୍ଟା ରଖିବୁ ଢାଙ୍କିକି। ଆପଣ ଚାହିଁଲେ 10 ମିନିଟ୍ 15 ମିନିଟ୍ ଢାଙ୍କିକି ରଖିସାରିଲା ପରେ ଆପଣ କରିପାରିବେ। ଯେତେ ସମୟ ରଖିବାକୁ ଆଉ ସେ ସୁଜିଟା ଫୁଲିବ ଆଉ ସେତେ କେକ୍ଟା ଆମର ଜାଲିଦାର ହେବ। ଆହୁରି ବି କାମ ବାକି ଅଛି, ଆଉ ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ବହୁତ ସୁନ୍ଦର କେକ୍ଟି ହେବାକୁ ଯାଉଛି ଆଜି।
One hour later.
ବେଟରଟା ଆମର ଘଣ୍ଟେ ରଖିଦେଲେ, ଏବେ କାଢ଼ିକି ଦେଖିବା କେତେ ଫୁଲିଛି। ଏଇ ପୁରା ଫୁଲି ହେଇଛି।
ଦେଖନ୍ତୁ କେତେ ସୁନ୍ଦର ଫୁଲିଛି, ଦେଖିପାରୁଥିବେ।
ଆମେ କେତିକି ହେଇଲା, କେତେ ହେଇଛି ଫୁଲିକି। ଏବେ ଦେବା ଆମର କିଛି ଟୁଟି ଫୁଟି। ଆମର କେକ୍ଟା ସୁନ୍ଦର ଲାଗିବା ପାଇଁ କିଛି ଟୁଟି ଫୁଟି ପକେଇବା।
ଆପଣଙ୍କ ପାଖରେ ଯଦି ଟୁଟି ଫୁଟି ଥାଏ ତାହେଲେ ଦେବେ, ଯଦି ନଥାଏ ସ୍କିପ୍ କରିପାରିବେ। ତାକୁ ଭଲ ଭାବରେ ଆମେ ଗୋଳେଇ ନେବା, ଫେଣ୍ଟେଇ ନେବା, ସବୁ ଟୁଟି ଫୁଟି ଗୁଡ଼ା ଯେମିତି ମିଶିଯିବ ସବୁ।
ଆମେ ଟୁଟି ଫୁଟି ପକେଇକି ଫେଟେଇ ନେଲା, ତାପରେ କିଛି ଦେବା ବେକିଂ ପାଉଡ଼ର।
ହାଫ୍ ଚାମଚ ଦେବା ବେକିଂ ପାଉଡ଼ର।
ଯେତିକି ଦେଲେ ବେକିଂ ପାଉଡ଼ର, ସେତିକି ଦେବା ବେକିଂ ସୋଡ଼ା। ଭଲ ଭଲ ଭାବେ ଫେଣ୍ଟେଇ ନେବା।
ଫୁଲିଲା ନା?
ହେବା କେତେ।
ଦେଖ କେତେ ସୁନ୍ଦର ଫୁଲିଲା। ଦେଖ, ବେକିଂ ପାଉଡ଼ର, ବେକିଂ ସୋଡ଼ା ଦେଲା ପରେ ଦେଖ କେତେ ସୁନ୍ଦର ଫୁଲୁଛି। ଅଧା ହେଇଥିଲା, ଦେଖ, ଅଧାକୁ ବେଶୀ ହେଇଗଲା। ଦେଖ, ତାକୁ ଆମେ 5 ମିନିଟ୍ ଆମେ ଏମିତି ତାକୁ ଫେଣ୍ଟେଇବା ଏମିତି, ଯାହାଫଳରେ ସବୁ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ଆମର ଫେଣ୍ଟିଯିବ। ତ ସାଙ୍ଗମାନେ ଦେଖ, ଆମେ 5 ମିନିଟ୍ ଧରିକି ଆମେ ଫେଣ୍ଟେଇ ସାରିଲା ପରେ ଆମେ ନେଇଛେ ଗୋଟେ କେକ୍ ଟିନ୍। ଦେଖ, ଚପର ବାଲା କେକ୍ ଟିନ୍ ନେଇଛେ। ଆପଣ ଚାହିଁଲେ ଘର କୌଣସି ବାର୍ତ୍ତନ ବି ନେଇପାରିବେ।
ଏଥିରେ କିଛି ତେଲ ମାରିନେବା।
ତାପରେ ସେଥିରେ ଆମେ କିଛି ତେଲ ମାରିଦେବା। ଯଦି ଆପଣଙ୍କ ପାଖରେ ଏମିତି କେକ୍ ଟିନ୍ ନଥାଏ, ତାହେଲେ ଆପଣ କୌଣସି ଥାଳି ଆଉ କିମ୍ବା ବାସନ ନେଇପାରିବେ, ଘରୋଇ ବାସନ, ସେଥିରେ ବି ହେଇପାରିବ ଆରାମସେ। ତାକୁ ଭଲ ଭାବରେ ଆମେ ତେଲ ମାରିଦେବା, ଯାହାଫଳରେ କି ସିଏ ଆମର କେକ୍ ଯେତେବେଳେ ହେଇ ଆସିବ, ସହଜ ଭାବରେ ବାହାରି ଆସିବ। ତାପରେ ଆମେ ସେ ବ୍ୟାଟରକୁ ଆମେ ସେ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିବା। ଦେଖିବା କେତେ ସୁନ୍ଦର ଆମର ଦେଇଥିଲେ।
ଆମେ ସବୁ ବ୍ୟାଟରଟା ଢାଳି ନେଲେ, ତାକୁ ଏମିତି ଠୁକେଇ ନେବା।
ଯାହାଫଳରେ କି ୟାର ଭିତରେ ୟାର ଥିବ, ତାହେଲେ ସିଏ ବାହାରିଯିବ।
ଏବେ ଡାଇରେକ୍ଟ ଚୁଲି ପାଖକୁ ଯିବା।
ରେଡ଼ି ହେଲା। ଏବେ ଯିବା ଚୁଲି ପାଖକୁ, ଆକୁ ଷ୍ଟିମ୍ ବସେଇବା। ଆଉ କେମିତି ଷ୍ଟିମ୍ ବସାଉଛି, ପୁରା ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ।
ଆମେ ଚୁଲି ଲଗେଇ ଦେଇଛନ୍ତି, ଗୋଟେ କଢ଼େଇ ବସେଇ ଦେଇଛନ୍ତି, ତା ଦେହରେ ଗୋଟେ ଦେଇଛନ୍ତି, ଗୋଟେ ଷ୍ଟାଣ୍ଡ ବସେଇଛି। ତାପରେ ଆମେ କେଟେନଟାକୁ ବସେଇବା। କ'ଣ ମୋତେ ପାଟିରେ ପଶୁନି, ମୁଁ କ'ଣ କରିବି? ଦେଡ଼ିଆ ହେଉଛି କଥାଟା ମୋର। ଏବେ ତାକୁ ଢାଙ୍କି ନେବା।
କେତେ ସମୟ ଷ୍ଟିମ୍ ଦେବା?
ଷ୍ଟିମ୍ ଅଧଘଣ୍ଟେ ଆଉ 30 ମିନିଟ୍। ଆମର 30 ମିନିଟ୍ ହେଇଗଲାଣି, ଏବେ କାଢ଼ିକି ଦେଖିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର 30 ମିନିଟ୍ ହେଇଯାଇଛି। ଏବେ ଢାକଣା ଖୋଲିକି ଦେଖିବା କେତେ ବାଟ ଗଲା। ଦେଖନ୍ତୁ।
ସୁନ୍ଦର।
ହେଇଯାଇଛି ନା? ଆଉ ଦେଖି ଟେଷ୍ଟ କରିତେ ହବନି। ଦେଖନ୍ତୁ, ଫାଟିଲାଣି। ଦେଖନ୍ତୁ, ଦେଖନ୍ତୁ, ଫାଟିଲାଣି। ଦେଖନ୍ତୁ।
କିଛି ନାହିଁ।
ଷ୍ଟିକ୍ରେ ବି ଷ୍ଟିକ୍ ମାରିକି ଦେଖିଲେ ଲାଗୁନି ବି, ପୁରା ପରଫେକ୍ଟ ଭାବରେ ହେଇଯାଇଛି। ତାକୁ ଓହ୍ଲେଇ ନେବା, ଓହ୍ଲେଇକି ଥଣ୍ଡା କରିନେବା। ଥଣ୍ଡା କରିସାରିଲା ପରେ ମୁଁ ଆପଣଙ୍କୁ କାଟିକି ଦେଖାଉଛି। ତାକୁ ଓହ୍ଲେଇ ନେବା ଏମିତି। ଦେଖନ୍ତୁ, ବାଲି କଡ଼ାରେ ବସେଇ ବାଲି ତାତିକି ହେଇଛି। ଆଉ ଏପଟେ ଦେଖନ୍ତୁ, କେକ୍ ଆମର କେତେ ସୁନ୍ଦର ହେଇଛି। ତାକୁ ନେଇଯିବା, ଟିକେ ଥଣ୍ଡା କରିବା। ଥଣ୍ଡା କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, କେମିତି ଫାଟିଛି ଦେଖନ୍ତୁ।
ଆମର କେକ୍ଟା କାଢ଼ି ନେଇଲେ, 10 ମିନିଟ୍ ହେଇଗଲାଣି, ଥଣ୍ଡା ବି ହେଇଗଲାଣି। ଏବେ କାଢ଼ିଆ କେକ୍ଟା କାଟିକିରି ହାଲକା।
ପୁରା ଥଣ୍ଡା ବି ହେଇଛି ଦେଖନ୍ତୁ। ତାକୁ ସାଇଡ଼୍ ଛୁରୀ ମାରିଦେବା।
ଏମିତି ଛୁରୀ ମାରିଦେବା।
ଛୁରୀ ମାରିବା ଆବଶ୍ୟକ କିଛି ନାହିଁ। ଦେଖନ୍ତୁ, ଛାଡ଼ି ହେଇଛି।
ହେଇଗଲାଣି।
ଥଣ୍ଡା କରିଦେଲେ ସେ ଆପେ ଆପେ ଛାଡ଼ିଯିବ। ଆଉ ଗରମ ଗରମ କାଟିଲେ ସେ କାମୁଡ଼ି ରଖିବ, କାହିଁକିନା କେକ୍ଟା ଗରମ ଥିବ ଆଉ ସେ ବାହାରିବନି ଏତେ ଜଲ୍ଦି। ତାକୁ ଥାଳି ଲଗେଇବା। ଧୀରେ ଧୀରେ ଉଠେଇବା। ଏଇ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଦେଖନ୍ତୁ କେକ୍, ଦେଖନ୍ତୁ କେତେ ଦେଖ, ଜାଲି ଗୁଡ଼ା ଦେଖନ୍ତୁ, କେତେ ସୁନ୍ଦର ଜାଲି। ଦେଖନ୍ତୁ, ଜାଲି କେତେ ସୁନ୍ଦର ହେଇଛି। ଦେଖନ୍ତୁ, ସାଇଡ଼୍ ଗୁଡ଼ା ମୁଁ ଦେଖୁଛି ଆପଣମାନଙ୍କୁ। ଏ ଦେଖନ୍ତୁ, ସାଇଡ଼୍ ଗୁଡ଼ା ଦେଖନ୍ତୁ, କେତେ ସୁନ୍ଦର ଜାଲି ଜାଲି ହେଇଛି। ତାକୁ ଆମେ ଉଲଟେଇ ଦେବା।
ପୁରା ପୋଡ଼ ପିଠା ରକମ ଦେଖାଯାଉଛି।
ଦେଖନ୍ତୁ, ପୁରା ପୋଡ଼ ପିଠା ଭଳିଆ ଦେଖାଯାଉଛି। ତାକୁ ଉଲଟେଇ ଦେବା।
ପୁରା ପୋଡ଼ ପିଠା।
ଦେଖନ୍ତୁ, ଜାଲି ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ହେଇଛି ନା? ଜାଲି ଜାଲି ହେଇଛି ଦେଖନ୍ତୁ। ଯେମିତି ବଜାରରୁ କେକ୍ ମିଳେ, ସେ ଜାଲି ଜାଲି ହୁଏ, ସେମିତି ଦେଖନ୍ତୁ।
ବଜାର ପୋଡ଼ ପିଠା ଯେମିତି ଲାଗେ, ସେମିତି ଲାଗୁଛି।
ତାକୁ ରଖିବା, ଏବେ କାଟିବା, କଟିଂ କରିବା।
ହାତ।
ଏବେ ମୁଁ କଟିଂ କରିବି। ବୋଉ କାଟି ପାରିବିନି, ମକା ଥିଲା କରିଦେବ, ସେଥିପାଇଁ ମୁଁ କାଟୁଛି। ପ୍ରଥମେ ମଝାମଝି ମାରିବା, ପୁରା ମଝାମଝି ମାରିବା ଏମିତି। ଦେଖିପାରୁଥିବେ କେତେ ସୁନ୍ଦର କଟିଂ ହେଉଛି, ଦେଖିପାରୁଥିବେ, ଦେଖିକି ଜାଣିପାରୁଥିବେ ଆପଣମାନେ। ପୁରା ସିଧା ସିଧି ଆମେ କାଟିବା। କଟିଂ ହେଇଗଲା। ତାପରେ ଆମେ ଏମିତି କାଟିବା ପତଳା ପତଳା କରିକି। ପୁଣି ପତଳା ଏମିତି କାଟିବା। ସାଙ୍ଗମାନେ, ପୁରା କଟିଂ କରିନେଲେ ଦେଖିପାରୁଥିବେ, ପୁରା କଟିଂ କରିନେଲେ ଦେଖିପାରୁଥିବେ। ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି କେତେ ଜାଲିଦାର ହେଇଛି। ଏଇ ଦେଖିପାରୁଥିବେ କେତେ ସୁନ୍ଦର ଜାଲିଦାର ହେଇଛି ଆଉ କେତେ ସ୍ପଞ୍ଜ ହେଇଛି, ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖାଉଛି, ଏଇ ଦେଖିପାରୁଥିବେ କେତେ ସ୍ପଞ୍ଜ ହେଇଛି। ଆଉ ଘରେ ଏମିତି ବନେଇକି ଖାଆନ୍ତୁ କେକ୍। ଏ ଦେଖିପାରୁଥିବେ, ଲାଲ ଲାଗୁଛି ନା ପୁରା ବଜାର ଭଳି କେକ୍ ଭଳି?
ପୁରା ବଜାର ଭଳି କେକ୍ ଭଳିଆ ଲାଗୁଛି ନା? ଦେଖିଲେ?
ଏଇ ଏଇ ଦେଖିପାରୁଥିବେ, ଦେଖିପାରୁଥିବେ ପୁରା ପିସ୍ ପିସ୍ ହେଇକି ବାହାରୁଛି, ଦେଖିପାରୁଥିବେ।
ପୁରା ଜାଲଦାର।
ଏଇ ଦେଖିପାରୁଥିବେ, ଏଇ ଦେଖିପାରୁଥିବେ, ଏଇ ଦେଖିପାରୁଥିବେ।
ଏଟା ପୁରା ଛିଡ଼ି।
କେତେ ସୁନ୍ଦର ହେଇଛି ଦେଖିପାରୁଥିବେ କେକ୍। ଆଉ ଘରେ ବନେଇ ନେଉଥିବେ ଏମିତି କେକ୍। ଆଉ ବହୁତ ସୁନ୍ଦର ହେଇଛି ଦେଖିପାରୁଥିବେ କେକ୍। ଆଉ ଏମିତି ଆମେ ପିସ୍ ପିସ୍ କରିକି ସବୁ ସଜେଇ ନେବ। ସଜେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଘରେ ବନେଇ ଖାଆନ୍ତୁ ଏମିତି ସ୍ୱାଦିଷ୍ଟ କେକ୍।
ଲାଗୁଛି। ପିଲାମାନେ, ଆମର କେକ୍ ସବୁ କାଟିନେନି, ବଜାର ଭଳି କେକ୍ ହେଇଛି। ଆଉ ଘରେ ଏମିତି କେକ୍ ବନାନ୍ତୁ, ଛୋଟ ଛୁଆ ଥିଲେ ତାକୁ ବନେଇକି ଦିଅନ୍ତୁ, ବହୁତ ଖୁସି ହେବେ କେକ୍ ଖାଇକିରି।
ଖାଲି ଛୋଟ ଛୁଆ ନୁହେଁ, ଛୋଟଠୁ ବଡ଼ ସମସ୍ତେ ଖାଇକି ଖୁସି ହେବେ, ପୁରା ଆନନ୍ଦ ନେବେ।
ସମସ୍ତେ ଖାଇବେ, ପୁରା ଖାଇକି ମଜାଦାର ନେବେ।
ଦେଖିପାରୁଥିବେ ଆମେ ବନେଇଲେ ଗାଉଁଲି ଦହିରେ କେକ୍, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଜାଲିଦାର ହେଇଛି।
ବଜାର ଦହିରେ ବନେଇଲେ ତ ଆଉ ସୁନ୍ଦର ଲାଗିବ।
ଆଉ ବଜାର ଦହିରେ ବନେଇଲେ ବି ଆଉ ସୁନ୍ଦର ହବ, କିନ୍ତୁ ଦେଖିପାରୁଥିବେ ଗାଉଁଲି ଦହିରେ ବି କେତେ ସୁନ୍ଦର ହେଇଛି। ଆଉ ଘରେ ନିହାତି ଟ୍ରାଏ କରନ୍ତୁ। ଆଉ ଏମିତି ନୂଆ ନୂଆ ରେସିପି ଆଉ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କଲେ ଆଉ ଲାଇକ୍ କଲେ ଆମେ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବୁ।
ଯଦି ଆପଣମାନଙ୍କୁ ଏଇ କେକ୍ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବେ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।